ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଣ୍ଡିଆ କେକ୍ର ରେସିପି, ଯାହାକି ବହୁତ ହେଲ୍ଦି ରେସିପି। ବହୁତ କମ୍ ଜିନିଷରେ ଏହି କେକ୍ ପ୍ରସ୍ତୁତ ହୋଇଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ।
1 କପ୍ ମାଣ୍ଡିଆ ଚୁନା ନେବା।
ଚୁନାର ଟିକେ କମେଇକି ଗୁଡ଼କୁ ଗୁଣ୍ଡ କରିଦେଇଛି। 1 କପ୍ ଦହି, ବେକିଂ ପାଉଡ଼ର, ବେକିଂ ସୋଢ଼ା, ଆପଣମାନେ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ। ଏଠି ମୁଁ ରିଫାଇନ୍ ଅଏଲ୍କୁ ୟୁଜ୍ କରିଛି। ପ୍ରଥମେ ଆମେ ଦହିକୁ ଭଲ ଭାବେ ଫେଣ୍ଟି ଦେବା। ସେଥିରେ ଆମେ ଗୁଡ଼କୁ ଏଡ଼୍ କରିଦେବା। ଗୁଡ଼ ମେଲ୍ଟ ହୋଇ ଆସିଲେ ସେଥିରେ ଆମେ ଅଏଲ୍କୁ ପକାଇଦେବା। କେକ୍ର ବାସ୍ନା ଟିକେ ଭଲ ଆସିବା ପାଇଁ ସେଥିରେ ଭ୍ୟାନିଲା ଏସେନ୍ସକୁ ଏଡ଼୍ କରିଦେବା। ମୁଁ କେଉଁ ଟାଇପ୍ର କରୁଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଭଲ ଭାବେ ମିକ୍ସ ହେଲା ପରେ ସେଥିରେ ଆମେ ମାଣ୍ଡିଆ ଚୁନାକୁ ଏଡ଼୍ କରିବା। ଅଳ୍ପ ଅଳ୍ପ କରି ହିଁ ଆମେ ଏଡ଼୍ କରିବା। ଏଥିରେ ଆପଣମାନେ ଅଳ୍ପ ଟିକେ ପାଣି କିମ୍ବା କ୍ଷୀରର ବି ୟୁଜ୍ କରିପାରିବେ। ଭଲ ଭାବେ ଆମର ମିକ୍ସ ହେଇଗଲାଣି। ସେଥିରେ ଆମେ ବେକିଂ ପାଉଡ଼ର 1 ଚାମଚ, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇଦେବା। ଏହାକୁ ଅଳ୍ପ ଟିକେ ପାଣି ପକାଇ ଏଥିରେ ଆମେ ଭଲ ଭାବେ ମିକ୍ସ କରିଦେବା। କେକ୍ ଟିନ୍ ନେଇଛି, ଆପଣମାନେ ଚାହିଁଲେ କଂସା କିମ୍ବା ଗିନାର ବି ୟୁଜ୍ କରିପାରିବେ। ଦେଖନ୍ତୁ, ସେଥିରେ ଭଲ ଭାବେ ତେଲ ଲଗାଇଦେବା। ବଟର୍ ପେପର୍ ଚାହିଁଲେ ବି ଦେଇପାରିବେ, ନ ଦେଲେ ବି ଚଳିବ। ଭଲ ଭାବେ ତେଲକୁ ଲଗାଇଦେବା। ତା ଉପରେ ଆମେ ପ୍ରସ୍ତୁତ କରିଥିବା ବେଟରକୁ ପକାଇଦେବା। କେକ୍ ଅଧିକ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ କିଛି ଚକୋଲେଟ୍ ପକାଇଦେଲି। ଦେଖନ୍ତୁ, ଏହି ଟାଇପ୍ର ଚକୋଲେଟ୍ ଆପଣମାନେ ମାର୍କେଟରେ ଆରାମସେ ପାଇପାରିବେ। ଯଦି ନାହିଁ, କାଜୁ କିସମିସର ବି ୟୁଜ୍ କରିପାରିବେ, ଚେରିର ବି ପକାଇ ପାରିବେ। କିଛି କାଜୁ ଆଉ ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟିକି ମୁଁ ଏହିପରି ଭାବରେ ପକାଇଦେଲି। ଏହି କେକ୍କୁ ଆମେ କଢ଼େଇରେ ପ୍ରସ୍ତୁତ କରିବା। 5 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଢାଙ୍କୁଣୀ ଖୋଲି କେକ୍କୁ ବସେଇଦେବି। ଏଠି ମୁଁ କେକ୍ ଷ୍ଟାଣ୍ଡର ୟୁଜ୍ କରିଛି। ଯଦି କେକ୍ ଷ୍ଟାଣ୍ଡ ନାହିଁ, ଆପଣମାନେ ଗ୍ୟାସ୍ର ତା'ର ଉପର ସେ ଚୁଲାକୁ ବି ନେଇପାରିବେ, ନହେଲେ ଗିନାର ବି ୟୁଜ୍ କରିପାରିବେ। ଦେଖନ୍ତୁ, କେକ୍ ମୁଁ ରଖିଦେଲି। ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ପ୍ରାୟ ଘଣ୍ଟାଟି ପରେ ଆମେ ବାହାର କରି ଦେଖିବା। ଦେଖନ୍ତୁ, ଆମ କେକ୍ ବି ପରଫେକ୍ଟ ହେଇଯାଇଛି। ଗୋଟେ ଷ୍ଟିକ୍ ମାଧ୍ୟମରେ ଚେକ୍ କରିଦେବା। ଦେଖନ୍ତୁ, କେକ୍ ଆମର ପରଫେକ୍ଟ ହେଇଯାଇଛି। ଏହାକୁ ଆମେ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। କେକ୍ ଥଣ୍ଡା ହୋଇସାରିଲାଣି। ମୁଁ ଏହାକୁ କାଟିକି ଆପଣମାନଙ୍କୁ ଦେଖାଉଛି କେକ୍ ଆମର କେମିତି ହେଇଛି, ଆଉ ଟେଷ୍ଟ ବି କରିକି କହିବି କେଉଁ ଟାଇପ୍ର ଲାଗୁଛି ବି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଏମିତି ଧୀରେ ଧୀରେ କରି କେକ୍କୁ ବାହାର କରିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କେକ୍ ବି ଆମର ପରଫେକ୍ଟ ଭାବରେ ବାହାରି ପଡ଼ିଛି, ଟିକେ ବି ଲାଗିନାହିଁ ଆଉ ବହୁତ ସ୍ପଞ୍ଜି ବି ହେଇଥିଲା କେକ୍। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ନର୍ମାଲ କେକ୍ ଅପେକ୍ଷା ମାଣ୍ଡିଆ କେକ୍ର ଟେଷ୍ଟ ଟିକେ କମ୍, ଟିକେ ଟେଷ୍ଟ କମ୍ ଅଛି, ବଟ୍ ଏହା ଦେହ ପାଇଁ ବହୁତ ଭଲ। କେକ୍ କଟିଂ କରି ବି ଦେଖେଇ ଦେଖାଉଛି, ବହୁତ ସଫ୍ଟ ହେଇଛି, ବହୁତ ବଢ଼ିଆ ବି ହେଇଛି। ମଝିରୁ ବି ଖଣ୍ଡ କରିଦେଉଛି। ବହୁତ ସ୍ପଞ୍ଜି ବି ହେଇଛି। ଆପଣମାନେ ଘରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।